ଅଭ୍ୟାସ ଟେକ୍ନ ସ୍କୁଲ ପଦ୍ମପୁରରେ ଶିକ୍ଷକଙ୍କ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅଭ୍ୟାସ ଟେକ୍ନ ସ୍କୁଲରେ 14, 15 ଓ 16 ତାରିଖ 3 ଦିନ ଧରି ଶିକ୍ଷକମାନଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ଜଣେ ଶିକ୍ଷକର ଦାୟିତ୍ୱ, କର୍ତ୍ତବ୍ୟ ଓ ଉନ୍ନତ ଧରଣର ଶିକ୍ଷା, ଶ୍ରେଣୀଗୃହ କିଭଳି ପ୍ରଭାବଶାଳୀ ହେବ, ଭାଷାଗତ ଶିକ୍ଷା, ଗାଣିତିକ ଅର୍ଥପୂର୍ଣ୍ଣ ଚିହ୍ନିତ କରିବା, ନିର୍ମାଣ ଶିକ୍ଷା ପାଇଁ ମୂଲ୍ୟାଙ୍କନ ଅଭ୍ୟାସ କରିବା, ଶିକ୍ଷାର୍ଥୀ ଭାବରେ ଶିକ୍ଷକର ପରିଚୟ ଓ ଅନ୍ତଃବିଭାଗୀୟ ଶିକ୍ଷାଦାନ ଇତ୍ୟାଦିର ପ୍ରଶିକ୍ଷକ ପାଇଁ ତାଲିମ ଦିଆଯାଇଛି। ଏଥିରେ ଶିକ୍ଷାବିତ୍ ଶ୍ରୀ ରମେଶ ଚନ୍ଦ୍ର ସାହୁ ପର୍ଯ୍ୟବେକ୍ଷଣ ଭାବେ ରହି ଶିକ୍ଷକମାନଙ୍କୁ ତାଲିମ ଦେଇଥିଲେ। ଏଥିରେ ଅଭ୍ୟାସ ଟେକ୍ନ ସ୍କୁଲର ପ୍ରିନ୍ସିପାଲ ମିସ୍ ରିୟା ପଟ୍ଟନାୟକ ତାଲିମ ଆୟୋଜନ କରିଥିବା ବେଳେ ସହଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ତାଲିମ ଶିବିରରେ 7 ଜଣ ଶିକ୍ଷକ ଓ 11 ଜଣ ଶିକ୍ଷୟିତ୍ରୀ ତାଲିମ ପାଇଥିବା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏଲ୍ ନ୍ୟୁଜ୍।